ତାକୁ ମୁଁ ସାହାଯ୍ୟ କରି କିଛି ପଇସା ଆକାର ମୋତେ ଦେଲେ, ମୁଁ ଜାଗାଟା ତାଙ୍କୁ ଦେଲି। ଦେଇ ସାରିଲା ପରେ ଦୁଇ ଭାଇ, ଦୁଇ ଭାଇଙ୍କ ଭିତରେ ସବୁ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିସାରିଲା ପରେ ତାଙ୍କ ବଂଶର ଚାରିଟା ଝିଅ ହେଲା। ଏଇଟାକୁ ଆମେ କହୁନୁ ଲାଷ୍ଟ ପୁଅ, ଆଉ ଆମର ଆଉ ଦରକାର ନାହିଁ। 3 ବର୍ଷ ଯେମିତି ଆରମ୍ଭ ହେଲା, ବାରମ୍ବାର ତାକୁ ଜ୍ୱର ହେଲା। ଜ୍ୱର ହେଇସାରିଲା ପରେ ସେ ଆସି ମୋତେ ପଚାରେ, ସେ ବୋଉ ମୋର ହବ ଭାଣିଜୀ ବୋଉ କହିଲା, ମାଇଁ ଜ୍ୱର ହେଉଛି କ'ଣ? କିଛି ହେବନି, ଇନଫେକ୍ସନ୍ ବର୍ତ୍ତମାନ ଚାଲିଛି ତ, ଆଉ ଜଳବାୟୁ ସାରା ଇନଫେକ୍ସନ୍ ଜ୍ୱର। ଆଉ 3-4 ମାସ ଭଦ୍ରକ କାହିଁ ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ଯାଇ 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 ମୋତେ ନେଇ ଦେଖେଇଲା। କହିଲା, ମାଇଁ ଦେଖ ଏଇଟା କ'ଣ ପୁଅର ବାହାରିଛି। ମୁଁ ତାକୁ କହିଲି, ତାଙ୍କୁ ତୁରନ୍ତ ଡାକ୍ତର ଦେଖା, ଇନଫେକ୍ସନ୍ କୁହନ୍ତି ତ ବ୍ଲଡ଼ ଇନଫେକ୍ସନ୍ ହେଇଥିବ ଯଦି ବହୁତ ଖରାପ। ଆଉ ସେ କଟକ ନେଲେ। କଟକ ନେଇ ସାରିଲା ପରେ ରିପୋର୍ଟ ବାହାରିଲା କ୍ୟାନ୍ସର। କ୍ୟାନ୍ସର। ମୁଁ ସେଥିପାଇଁ କହୁଛି, ଠାକୁର ନ ଦେଇଥିଲେ ନାହିଁ। ତାଙ୍କ ଫ୍ୟାମିଲିର ଚାରିଟା ଝିଅ, କାହାର ଗୋଟେ ଆଶା ନଥାଏ ଘୁଷାପ ଘୁଷୁମାର, ଗୋଟେ ବଂଶ ରଖିବା ପାଇଁ ଗୋଟେ ପୁଅ। ଆମେ ସମସ୍ତେ ଖୁସି ହେଲୁ, ଭଲ ରକମର ମାଗଣ ଜାଗଣ କରିକି ତାର 21ଟା ଭଜନ ଦେଲୁ। ଦେଇ ସାରିଲା ପରେ ଠାକୁର ଯଦି ଏଇ ବ୍ଲଡ କ୍ୟାନ୍ସର ତା ରିପୋର୍ଟ ଭଲ, ଆମେ କେମିତି ଧୈର୍ଯ୍ୟ ଧରିବୁ? ସେମାନେ ଖଟିନେ ଖାଇବେ, ତାଙ୍କ ବଂଶର ବହୁତ ନିରୀହ। ଏ ପୁଅ ଦିଟା ଯୋଉ ମୋର ଭଣଜା ମାଛିକି ମୋ ବୋଲି କହନ୍ତି, ବହୁତ ବିପଦରେ, କାହାର ଘର ପୋଡ଼ିଗଲେ, କାହାର ମରାମଟି ହେଲେ, ମାନେ ଏମାନେ ବାପ ପୁଅ ତିନି ଜଣ ଯାଇ ସାହାଯ୍ୟ କରନ୍ତି। ତେଣୁକରି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆର୍ଥିକ ଅବସ୍ଥା ମାସିକ କିଛି ଖର୍ଚ୍ଚ ଦିଅନ୍ତୁ। ସେ ବ୍ଲଡ କ୍ୟାନ୍ସର ହରପଟନା ଭଳିଆ ଲୋକ ଏତେ ଲକ୍ଷ ଲକ୍ଷ ଟଙ୍କାରେ କିଛି ଭଲ ହେଇପାରିଲାନି, କିନ୍ତୁ ଆମେ ଆଶୀର୍ବାଦ କରୁଛୁ ଭଗବାନ ପାଖରେ, ଯେମିତି ଆମର ନାତିଟା ଟିକେ ଭଲ ହେଇକି ରହୁ। ଦୁନିଆରେ କୋଉ ପୁଅ କି ତମେ ମାନେ ଆପଣ ମାନେ କଣ ତମ ମା ମାନଙ୍କୁ ପୋଷି ପାରୁଛ? ପୋଷୁଛ କି? ପୋଷୁନାହାନ୍ତି। କିନ୍ତୁ ତେଣୁକରି ତା ବଂଶ ରଖିବା ପାଇଁ ସେ ପୁଅକୁ ଯେମିତି ବଞ୍ଚେଇକି ରଖନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ବହୁତ ଦେବାଦେବୀ ମାର୍ଜନା କରିସାରିଲା ପରେ କାହାର ଖୁସିରେ ଛୁଆ ମୋର ଭଣଜା ଭିକ ମାଗିଲା ମାଗୁଛି, କିଏ 50 ଟଙ୍କାରେ 100 ଟଙ୍କା କି ଟଙ୍କାଟେ ପଇସା ଦଉଛି, ସେଥିରେ ସେ ଚଳିପାରିବ? ବର୍ତ୍ତମାନ ଡକ୍ଟର କହିଛି ଯେ ମେଡିକାଲ ଖର୍ଚ୍ଚ ଏଇନା 20 ବର୍ଷ, 20 ବର୍ଷ ହେଲା ପର୍ଯ୍ୟନ୍ତ ଆଉ ଆମେ ଏମାନେ କେମିତି ରହିବେ? ଘର ପଲା ଘର ଖଣ୍ଡେ, ଖଟିଲେ ଖାଇବେ, କୌଣସି ତାଙ୍କର ଇନକମ୍ ନାହିଁ, ଜମିବାଡ଼ି ବି ନାହିଁ, କିଛି ନାହିଁ। ମାଗିନେ ଗାଁକୁ ଯାଉଛନ୍ତି, ସେମାନେ ଖଟିକି ଆଣିଲେ ମୁଠେ ଚାଉଳ ଦଉଛନ୍ତି, ଖାଉଛନ୍ତି, ରାନ୍ଧି ବାଢ଼ିକି ଆମର ସାମ୍ନାରେ ଆମେ ଦେଖୁଛୁ।
ଶୁଖିଲି।
କଣ କହିବି ବାପା, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା ଅନୁରୋଧ କରି କହୁଛି, ଓଡ଼ିଶା ସରକାର କି ଭାଇମାନେ, ମୋ ପୁଅ ମାନେ, ମୋ ପୁତୁରା ମାନେ, ମୋ ନାତିକୁ ଭଲ କରିବା ପାଇଁ ଡେଲି ଟଙ୍କା 2 ଟଙ୍କା ତାକୁ କିଛି ଅର୍ପଣ କରନ୍ତୁ। ସେ ଛୁଆ ଭଲରେ ଖାଇବେ, ବାପା ମା ଖାଇବେ, ମୋ ପୁଅ ବୋଉ ଭାଣିଜୀ ବୋଉ ଭାଣିଜୀ ବୋଉ ସମସ୍ତେ ଭଲରେ ରହିବେ, ଏତିକି ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ମତେ ଟଙ୍କା 2 ଟଙ୍କା ଡେଲି ମତେ ମୋ ନାତିକି ସାହାଯ୍ୟ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୋର କେତେ ସୁନ୍ଦର ଥିଲା, ବିଏ ପାସ୍ କରିଛି ବୋଉ, କିନ୍ତୁ ତାକୁ ଭଗବାନ ଦେଇକି ଛଡ଼େଇ ନେଇଗଲା। ଆମେ କେବେ ଧୈର୍ଯ୍ୟ ଧରିପାରିବୁନି ବାବା।
ଭରସା।
ଭଗବାନ ଦାଦା।
କିଛି ହବନି।
କୋଉ ପୁଅ ମାକୁ ଆଜିକାଲି ପୋଷୁଛନ୍ତି କି ପୋଷୁନାହାନ୍ତି? ଆପଣ ନାଇଁ ନାଇଁ, ଆପଣ ବଂଶ ରଖିବା ପାଇଁ ଛୁଆକୁ ଦେଇଥିଲା, କାହିଁକି ଛଡ଼େଇ ଦେଲା?
ନାତିର କିଛି ହବନି ମାଉସୀ, ହେଲା? ଠାକୁରଙ୍କର ଭରସା ରଖ, ସେ ଭଲ କରିଦେବେ।
ମାନଙ୍କ ଆଶୀର୍ବାଦ ଛୁଆ ମୋର ଭଲ
ହଁ ମାଉସୀ, ସେ ଭଲ ହେଇଯିବ। କିଛି କରିବେନି, ଭଗବାନ ତାକୁ ଠିକ କରିଦେବେ। ନାତି ତମର ରହିବ, କିଛି ମନ ଦୁଃଖ।
ଭାଇ ବ୍ଲଡ କ୍ୟାନ୍ସର ହେଇଛି, ପୁଅକୁ ଭଲ କରିଦିଅ।
ଅନୁରୋଧ କରୁଛେ, ତାଙ୍କୁ ସକ୍ଷମ ଅନୁସାରେ ଯେତିକି ବି ହେଉଛି, ଟଙ୍କେ ଲେଖା ହଉ, ଯେତିକି ବି ହଉ, ସେ ଆମକୁ ସାହାଯ୍ୟ କଲେ ଆମ ପିଲାଟିକୁ ଆମେ ପୁଣି ଫେରି ପାଇବୁ, ପୁଣି ଯେମିତି ଆମର ଖୁସିରେ ଥିଲୁ ସେମିତି ରହିପାରିବୁ।
ସେ ସନ୍ତାନ ଖୁସି ହେଇଯାଉ, ଭଲ ହେଇଯାଉ, ତା ବାପା ମା କୂଳକୁ ଫେରି ଆସୁ। ପ୍ରତ୍ୟେକ ଓଡ଼ିଶାବାସୀର ପ୍ରତ୍ୟେକ ନାଗରିକ ଭାଇମାନଙ୍କୁ ବହୁତ ତ ଆମେ ଖାଇଦଉଛୁ ଆଜ୍ଞା, ବହୁତ ପକେଇ ଦଉଛୁ, ବହୁତ ଫୋପାଡ଼ି ଦଉଛୁ। ଯଦି ଟଙ୍କେ ଟଙ୍କେ ଯଦି ଆମେ ଦେଇପାରିବା ତାକୁ, ଏଇ ଅଭାବୀ ପରିବାରକୁ, ତାହେଲେ ନିଶ୍ଚିତ ଭାବରେ ତା ମା କୂଳକୁ ଏଇ ସନ୍ତାନକୁ ଆମେ ଫେରାଇ ଦେବା। ଏ ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ଆମେ 35,000 ଟଙ୍କା ଦେବା ସଙ୍ଗେ ସଙ୍ଗେ ଗୋଟେ ମାସର ରେସନ ସାମଗ୍ରୀ ଆମେ କରିଛୁ। ଆମର ଏ ସଂଗଠନ କୌଣସି ସହାୟତା ଆମେ ପାଉନୁ। ଯେଉଁ ପକେଟ ମନି ଆମେ ପାଉଛୁ, ପକେଟ ମନିରୁ ଆମେ ସବୁ କିଛି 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 କାଢ଼ିକି ଆମେ ତାକୁ ସାହାଯ୍ୟ କରିବାକୁ ଆସିଛୁ। ଆଜି ମୁଁ ପ୍ରତ୍ୟେକ ସହୃଦୟ ବ୍ୟକ୍ତି ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ଚ୍ୟାନେଲ ମାଧ୍ୟମରେ, ଏ ସଂଗଠନ ମାଧ୍ୟମରେ ଆପଣମାନେ କିଛି କିଛି ସେ ଅଭାବୀ ପରିବାରଙ୍କ ପାଖରେ ପହଞ୍ଚନ୍ତୁ, କିଛି କିଛି ମଧ୍ୟ ଟଙ୍କେ, 2 ଟଙ୍କା, 5 ଟଙ୍କା, ଯାହାର ବି ସକ୍ଷମ ହେଉଛି ଆପଣମାନେ ଦିଅନ୍ତୁ। ନିଶ୍ଚିତ ଭାବରେ ଭଗବାନ କୋଉଠି ନା କୋଉଠି ଆପଣଙ୍କ ପରିବାରକୁ ସୁଖ ଶାନ୍ତି ଭରିଦବ। ଜୟ ମା ମଙ୍ଗଳା।
ନାତିକି ଟିକେ ଦେଖା ଦେଖି କରୁଛି, ନାତିକି ସେଠି ଧରିଛୁ। ଗାଡ଼ି ଭଡ଼ା ପାଇଁ ପଇସା ନାହିଁ। ବିକ୍ରି କରିକି ଗାଡ଼ି ଭଡ଼ା ଯାହାକି 500-700 ଟଙ୍କା ବିକ୍ରି କରିକି ଭଡ଼ା ଖାଲି କରିକି ଯାଉଛି। ଆଉ ଖାଇତେ ବି ପଇସା ବି ହେଉନି। ଦିନେ 2 ଦିନ ରହିକି ଫେରିକି ଘରକୁ ଆସିତେ ହେଉଛି। ଆଉ କ'ଣ କରିବି? ଛୁଆ ତା ବାପା ମା ଧୈର୍ଯ୍ୟ ଧରି ପାରୁନାହାନ୍ତି। ଆମେ ଜେଜେମା ଜେଜେବାପା ଆମେ ବି ଧୈର୍ଯ୍ୟ ଧରି ପାରୁନାହାନ୍ତି। ଏଇ ଛାଞ୍ଚୁଣି କେତେବେଳେ କେଉଁଠି କ'ଣ ବେପାର ଟେପାର କରିକି ଯାଇକି କଟକରେ ହାଜର ହେଉଛନ୍ତି। ଆଉ କ'ଣ କରିବା?
ଏକ୍ସେସ୍ ଲାଇଟ୍ ହେଇଯାଉଛି, ମାନେ ଖରାଟା ସେପଟକୁ ଯାଉଛି ତ।
ଆଉ ଟିକେ ଯା, ଆଉ ଟିକେ ଯା। ଆଉ ଟିକେ
ଯା ବଡ଼ ହେଇକି।